ଆଲୋଚନାରେ ଆମ ସହ ଭାଗ ନେଇଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘର ସମ୍ପାଦକ ସୁଧାକର ପଣ୍ଡା, କଟକ ଚାମ୍ବର ଅଫ୍ କମର୍ସର ସେକ୍ରେଟାରୀ ପ୍ରଫୁଲ୍ଲ ଛାଟୋଇ ଓ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଓ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କ ପାଖରୁ ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହିଁବି। ସଟ୍ଡାଉନ୍ ପରେ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ, ଏହି ଅମାନିଆକୁ ସାବାଡ଼ କରିବା ପାଇଁ ପୋଲିସର କାର୍ଯ୍ୟାନୁଷ୍ଠାନ ଅଧିକ କଠୋର ହୋଇଛି କି? ଏ ହେଉଛି ମୋର ପ୍ରଥମ ପ୍ରଶ୍ନ। କଟକ କଥା ଜାଣିବା ପାଇଁ ଚାହୁଁଛି ଯେ ଖୁଚୁରା ବ୍ୟବସାୟୀଙ୍କ ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ୁଛି କି କଟକରେ? ଯଦି ହଁ, ତାହେଲେ ରାସ୍ତାଘାଟରେ ପୁଲିସ ଯେଉଁ ଅଟକାଉଛି, ଗାଡ଼ି ଜବତ କରୁଛି, ବାଇକ୍ ଜବତ କରୁଛି, ତା ଫଳରେ ବ୍ୟବସାୟୀମାନେ, ଖୁଚୁରା ବ୍ୟବସାୟୀମାନେ ମାଲ କିଣିବା ପାଇଁ ଆଉ ଆସୁନାହାନ୍ତି କି? କଟକର ସ୍ଥିତି କ'ଣ, ସମସ୍ୟା କେତେ ଗମ୍ଭୀର?
ଶୁଣନ୍ତୁ, ପ୍ରଥମ କଥା ହେଲା ବ୍ୟବସାୟୀକୁ ଆଜ୍ଞା ଗୋଟେ ଅଲଗା ଗ୍ରହର ଲୋକ ବୋଲି ଭାବନ୍ତୁନି। ବ୍ୟବସାୟୀଙ୍କର ବି ପିଲା ଛୁଆ ଅଛି। ବ୍ୟବସାୟୀଙ୍କ ଦେଖନ୍ତୁ, ଯେଉଁଟା କହିଲେ ସଟ୍ଡାଉନ୍ କଥା, ଜଷ୍ଟ ସଟ୍ଡାଉନ୍ ପରଦିନ ଆମେ ମାଲଗୋଦାମରେ ଆମେ ଜାଣିଥିଲୁ ଏଇଭଳି ଭିଡ଼ର ଆଶଙ୍କା ଥିଲା। ଆଉ ସୋମବାର ହେଲା ଆମର ସଟ୍ଡାଉନ୍, ରବିବାର ସରିଲା, ସୋମବାର ଦିନ ବ୍ୟବସାୟୀ ଯେଉଁମାନେ ଖାଉଟି ବ୍ୟବସାୟୀ ଅଛନ୍ତି, ମାଲଗୋଦାମ ଗୋଟେ ଏଭଳି ଜାଗା ଦେଖନ୍ତୁ, ଏଠି ମିନିମମ୍ 7ଟାରୁ 8ଟା ଓଡ଼ିଶାର ଡିଷ୍ଟ୍ରିକ୍ଟର ବ୍ୟବସାୟୀମାନେ ଡିପେଣ୍ଡ କରନ୍ତି। ତେଣୁ ଆମେ ସେଇ ଅନୁସାରେ ଖାଦ୍ୟ ସାମଗ୍ରୀ ଆମେ ମହଜୁଦ ରଖୁ। ତ ସୋମବାର ତାର ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଯେ ଯେଉଁ ବ୍ୟବସାୟୀମାନେ ଆସିଲେ ବାହାରୁ ଖୁଚୁରା ବ୍ୟବସାୟୀ, ତାକୁ ପ୍ରବଳ ମାଡ଼ ହେଇଛି, ବ୍ୟବହାର ମଧ୍ୟ ଖରାପ କରାହେଇଛି, ଗାଡ଼ି ମଧ୍ୟ ସିଜ୍ ହେଇଛି। ତ ଗୋଟେ ଏଭଳି ଅନୁମାନ କରାଗଲା ଯେ ଥାନା ଭିତରେ ଗୋଟେ ପ୍ରତିଯୋଗିତା ହେଉଛି ଯେ କିଏ କେତେ ଗାଡ଼ି ଉଠେଇ ପାରିବ। ତ ସେଇଟା ଲଗାତାର ଚାଲିଲା, ଲଗାତାର ଚାଲିଲା। ତାପରେ ଆଉ ଗୋଟେ କଥା, ସୋମବାର ଦିନ ଆମର କଟକ DCP ମଧ୍ୟ ଗୋଟେ ମିଟିଂର ଆରେଞ୍ଜମେଣ୍ଟ କରିଥିଲେ। ସେଥିରେ ଛତ୍ରବଜାର ବ୍ୟବସାୟୀ ସଂଘ, ମାଲଗୋଦାମ ବ୍ୟବସାୟୀ ସଂଘକୁ ସାମିଲ ହେଇଥିଲା। ଆଉ DCP ଯେବେଠୁ ଲକଡାଉନ୍ ହେଲାଣି, ଆମର କଟକ DCP ସମସ୍ତ ସବୁବେଳେ ଯୋଗାଯୋଗ ରୁହନ୍ତି। ଆମର ଯେଉଁ ଏରିଆର ମାଲଗୋଦାମ ଥାନାର IIC ଅଛନ୍ତି, ସିଏ ମଧ୍ୟ ଯୋଗାଯୋଗ ରୁହନ୍ତି। ସବୁ ଥାନା ଅଧିକାରୀ ମଧ୍ୟ ଥିଲେ। ତ ଆମେ ଏଇ ଜିନିଷଟା ଉଠେଇଥିଲୁ ଯେ ସାଧାରଣ ଯେଉଁ ବ୍ୟବସାୟୀମାନେ, ଛୋଟ ବ୍ୟବସାୟୀ ଯଦି ଏଠିକି ନ ଆସିପାରିବେ ମାଲଗୋଦାମ, ତାହେଲେ ମାଲଗୋଦାମରୁ ମାଲ ଯିବ କେମିତି, ସେମାନେ ବ୍ୟବସାୟ କରିବେ କେମିତି, ଆଉ ଜନସାଧାରଣ କେମିତି ଜିନିଷପତ୍ର ପାଇବେ? ତ ଆମ ଆଗରେ ବି DCP ମହୋଦୟ ଯେଉଁଟା କହୁଛନ୍ତି ଯେ ଉପର ସ୍ତରରେ ସବୁ ଠିକ୍ ଅଛି, ଉପର ସ୍ତରରେ ବି କୋଅପରେସନ୍ ଆମକୁ ମିଳୁଛି। ତ ଆମ ଆଗରେ ଅର୍ଡ଼ର ହେଲା ଯେ ନାଇଁ, ପ୍ରତ୍ୟେକ ଥାନା ଏରିଆରେ ଯେଉଁ ଅଛି ଆମର ଗ୍ରୋସରୀ ଦୋକାନ ବା ଆଉ ମେଡ଼ିସିନ ଷ୍ଟୋର ବା ଦୁଇଟି ଅନୁଷ୍ଠାନକୁ ଏମାନେ ଥାନା ବାଲା ତାଙ୍କୁ ପାସ୍ ଦେବେ। ତ ସୋମବାର ସକାଳୁ ଆମେ
ପ୍ରକୃତରେ ଉପର ସ୍ତରର ନିଷ୍ପତ୍ତି ତଳ ସ୍ତରରେ ପହଞ୍ଚୁ ନାହିଁ କି? ଯେଉଁ ନିଷ୍ପତ୍ତି ବା ଯାହା ସରକାର ନିଷ୍ପତ୍ତି ନେଉଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ କି ଯେଉଁ ପ୍ରକ୍ରିୟା ତାହା ଠିକ୍ ଭାବରେ ହେଉନାହିଁ କି?
ଆଜ୍ଞା, ଏଇଟା 101% ସତ ଆଜ୍ଞା। କାହିଁକିନା ଆମେ ଦେଖିଲୁ ଆଜ୍ଞା, ସୋମବାର ମିଟିଂ ଆଟେଣ୍ଡ କରିଛୁ, ମଙ୍ଗଳବାର ଦିନ ଦେଖିଲା ବେଳକୁ ଯାହା ଥିଲା ସେଇଆ। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁଠି ବ୍ଲକେଜ୍ ହେଉଛି, ଯେଉଁଟା ବ୍ଲକ୍ ହେଉଛି, ବାଉଁଶ ବାନ୍ଧି ଅଟକାଉଛନ୍ତି, ସେଠି କେତେଟା ଜାଗାରେ ଆମେ ଶୁଣିଲୁ ଥାନାର IIC ମହୋଦୟ ସିଏ ନିର୍ଦ୍ଦେଶ ଗୋଟା ଦେଉଛନ୍ତି, ସେଠି ଯେଉଁମାନେ ଠିଆ ହେଉଛନ୍ତି, ଯେଉଁ APR ହାବିଲଦାର ହେଉ କିମ୍ବା ଆଉ ଅନ୍ୟାନ୍ୟ ସୁରକ୍ଷାକର୍ମୀ, ସେମାନେ ମାନୁନାହାନ୍ତି, କୌଣସି କଥା ମାନିବାକୁ ନାରାଜ, ଶୁଣିବାକୁ ନାରାଜ। ଏମିତି ମୋର ବ୍ୟବସାୟୀ ଭାଇ କେତେଜଣ ଏଇଭଳି। ଇଭିନ୍ ଆଉ ଗୋଟେ କଥା ଶୁଣନ୍ତୁ, ଯେଉଁ ଆମର କମିଶନରେଟ୍ ପାସ୍ ଇସ୍ୟୁ ହେଇଥିଲା, ସେଟା ସଟ୍ଡାଉନ୍ ଯେଉଁ 2 ଦିନ ରହିଲା, ସଟ୍ଡାଉନ୍ 2 ଦିନ ପାଇଁ ସେଟା କାର୍ଯ୍ୟକାରୀ ହେବ ନାହିଁ। ସମସ୍ତେ ଜାଣିଛନ୍ତି, ଆପଣଙ୍କ ମାଧ୍ୟମରେ ଜାଣିଲୁ, ସବୁ ପ୍ରକାର ଟିଭି ଚ୍ୟାନେଲ୍ ମାଧ୍ୟମରେ ଜାଣିଲୁ। ସେଇଟା କେମିତି ଅନ୍ୟ ପୋଲିସ କର୍ମଚାରୀ ଜାଣିପାରିଲେନି, ସୋମବାର ଦିନ ଆଜ୍ଞା ସେଇଟାକୁ ମଧ୍ୟ ନାକଚ କରିଦେଲେ, ବହୁତ ଜାଗାରେ ଆଜ୍ଞା ଚିରିଦେଲେ। ମୋତେ ଯେତେବେଳେ ମୋ ବ୍ୟବସାୟୀ ଭାଇମାନେ ଫୋନ୍ କଲେ, ମୁଁ ଯଦି ତାଙ୍କୁ କହୁଛି ସେ ପୋଲିସ ଅଫିସରକୁ ଦିଅନ୍ତୁ କି ସେ ଯିଏ ବି ଅଛନ୍ତି ସେଠି ତାଙ୍କୁ ଦିଅନ୍ତୁ, ମୁଁ କଥାବାର୍ତ୍ତା ହେବି, ମୋର ଫୋନ୍ ବି ରିସିଭ୍ କଲେନି ଆଜ୍ଞା।
ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ସୁଧାକର ବାବୁ ମଧ୍ୟ ଅଛନ୍ତି, ତାଙ୍କର ଟିକେ ପ୍ରଥମ ପ୍ରତିକ୍ରିୟା ନେଇସାରେ। ସୁଧାକର ବାବୁ, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ଛାଟୋଇ ଯାହା ଅଭିଯୋଗ କରୁଛନ୍ତି, ଜୁଲମର କାହାଣୀ କହୁଥିଲେ, ଆପଣ ମଧ୍ୟ ସେ କଥା ଆଜି କହୁଥିଲେ ଯେ ଉପର ସ୍ତରର ନିଷ୍ପତ୍ତି ତଳ ସ୍ତରରେ ପହଞ୍ଚୁନାହିଁ। ମୋର ପ୍ରଶ୍ନ ଆପଣଙ୍କୁ, ପୋଲିସ କମିଶନର, DCP ଏମାନେ ଯାହା କହୁଛନ୍ତି, ଥାନା IIC ତାକୁ କାର୍ଯ୍ୟକାରୀ କରିବାରେ କୋଉଠି ଅବହେଳା ରହୁଛି କି? ତଳ ସ୍ତରରେ ଯେଉଁମାନେ ମୁତୟନ ରହୁଛନ୍ତି, ଯେଉଁ ପୋଲିସ ଭାଇମାନେ ରହୁଛନ୍ତି, ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ କି?
ନିଶ୍ଚିତ ଭାବେ ସେଇଟା ହେଉଛି। ବର୍ତ୍ତମାନ ସେ ଯେଉଁ ଆପଣ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି, ତଳ ସ୍ତରରେ ସେଇଟା ଆଦୌ ପହଞ୍ଚି ପାରିନାହିଁ। ଯେଉଁ କଥା ଡିସ୍କସନ୍ ହେଉଛି, ଡିସ୍କସନ୍ ସେ ଉପର ସ୍ତରରେ ହିଁ ରହିଯାଉଛି। ସେଇଟା ହିଁ ବ୍ୟବସାୟୀମାନଙ୍କର କ୍ଷୋଭ। ଆଜି ସକାଳେ ଯେଉଁଭଳି ଭାବରେ ମୁଁ ଜଣେ ବ୍ୟବସାୟୀଙ୍କର ପିଠିରେ ଯେଉଁ ପ୍ରକାର ଦେଖିଲି, ଯେଉଁ ପ୍ରକାର ହେଇଛି, ମୋତେ ତ ଲାଗିଲା ମୁଁ ଏ ପୋଷ୍ଟରେ ଗୋଟେ ମିନିଟ୍ ବି ରହିବାର ମୋର ନୈତିକ ଅଧିକାର ନାହିଁ। ମୁଁ ୟାକୁ କ୍ୱିଟ୍ କରିବା ନିହାତି ଦରକାର। ମୋ ବିବେକ ମୋତେ ମଧ୍ୟ ବାଧା ଦେଇଥିଲା। ତେଣୁ ଆପଣଙ୍କର ଚ୍ୟାନେଲର ସାହାଯ୍ୟ ମୁଁ ନେଇଥିଲି ଏବଂ ଆପଣଙ୍କ ପାଖରେ ଏ କଥା ରଖିଥିଲି କ୍ଷୋଭର ସହିତ। କିନ୍ତୁ କଥା ହେଉଛି ଯେ ବ୍ୟବସାୟୀମାନେ ମଧ୍ୟ ତାଙ୍କର ବି ପରିବାର ଅଛନ୍ତି। କାହିଁକି ସରକାର ବୁଝୁନାହାନ୍ତି ଯେ ବ୍ୟବସାୟୀମାନେ କେବଳ ନିଜ ପାଇଁ କାମ କରୁ? ସବୁବେଳେ ଗୋଟେ ଲୋକଙ୍କ ଗୋଟେ ଚିନ୍ତା ରହୁଛି, ବ୍ୟବସାୟୀମାନେ ନିଜ ସ୍ୱାର୍ଥ ପାଇଁ କହୁଛନ୍ତି।
ଆଚ୍ଛା, ମୋର ସୁଧାକର ବାବୁ, ଆପଣଙ୍କ ପ୍ରଶ୍ନ, ଯେଉଁ କଥା ଆପଣ କହିଲେ, ଆପଣ ଆଜି ଦେଖିଲେ ସକାଳେ ଯେ ଜଣେ ବ୍ୟବସାୟୀଙ୍କୁ, ଛୋଟ ବ୍ୟବସାୟୀଙ୍କୁ ମାଡ଼ ମରାଯାଉଥିଲା।
ଆପଣ କୁହନ୍ତୁ, ଏ ଯେଉଁ କରୋନା ସମୟ ଆସିଛି, ଏଥିରେ କ'ଣ
ମୋର ଆପଣଙ୍କୁ ପ୍ରଶ୍ନ, ସବୁ ଛୋଟ ବ୍ୟବସାୟୀମାନଙ୍କୁ ପୋଲିସ ତରଫରୁ ପାସ୍ ଦିଆଯାଇଛି ନା ପାସ୍ ଦେଖାଇଲା ପରେ ମଧ୍ୟ ଜୁଲମ ହେଉଛି?
ନାଇଁ, ଯେଉଁ ପାସ୍ କେତେ ଜଣ ବ୍ୟବସାୟୀ ପାଇଛନ୍ତି, କେତେ ଜଣ ବ୍ୟବସାୟୀ ସେମାନଙ୍କର ଯେଉଁ ବିଲ୍ ଫିଲ୍ ନେଇଥାଉଛନ୍ତି ତାକୁ ଦେଖାଉଛନ୍ତି, ବା ସେମାନେ ଯେଉଁ ବ୍ୟାଗ୍ ଫ୍ୟାଗ୍ ଧରିଥାଉଛନ୍ତି ମାର୍କେଟ କରିବା ପାଇଁ ସେଇଟା ଦେଖାଉଛନ୍ତି। ସମସ୍ତଙ୍କ ପାଖରେ ପାସ୍ ନାହିଁ। ଆପଣଙ୍କୁ ଜାଣି ରଖିବା ଉଚିତ, ସରକାର ମଧ୍ୟ ଜାଣି ରଖିବା ଉଚିତ ଯେ ଆମର ଯେଉଁ ବ୍ୟବସାୟୀମାନେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏତେ ନାହିଁ, ତେଣୁ ସେମାନେ କେଉଁଠୁ ପାସ୍ ଆଣିବେ? ଆପଣ ଥାନାକୁ ଯଦି ଯିବେ, ଥାନାରେ ପାସ୍ ଆଣିବା କେତେ କଷ୍ଟସାଧ୍ୟ। ଯଦି ଯାଏ ଥାନାରେ ପାସ୍ ଆଣିବାକୁ, ତାହେଲେ ସିଏ ହିଁ ଜାଣିପାରିବ ଥାନାରେ ପାସ୍ କେତେ କେମିତି ମିଳୁଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ ଯେଉଁ କଥା ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆଣିଲୁ, ଇଏ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କର୍ତ୍ତୃପକ୍ଷ ଜାଣନ୍ତୁ ଯେ ବ୍ୟବସାୟୀଙ୍କ ପ୍ରତି କ'ଣ କରାଯାଉଛି, ବ୍ୟବସାୟୀ ପ୍ରତି ବ୍ୟବସାୟୀ କେତେ ସଫରରେ ଅଛନ୍ତି। ତେଣୁ ଆଜି ମୁଁ ବଡ଼ ଖୁସି, ଆନନ୍ଦିତ ମଧ୍ୟ ଯେ
ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଶ୍ରୀଯୁକ୍ତ ଛାଟୋଇ ଯାହା କହୁଥିଲେ କଟକରେ ଯେ ଥାନାରେ ଗୋଟେ ପ୍ରକାର ପ୍ରତିଯୋଗିତା ହେଉଥିଲା କିଏ କେତେ ଗାଡ଼ି ଉଠେଇ ନେଇପାରିବ କଟକରେ। ଭୁବନେଶ୍ୱର ମଧ୍ୟ ଆପଣ ସେଦିନ ଦେଖୁଥିଲେ କି ସଟ୍ଡାଉନ୍ ପରେ ପରେ ଏମିତି ସ୍ଥିତି ଉପୁଜିଥିଲା?
ସେମ୍ ଜିନିଷ କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟର ସମାଚାର ମୋ ପାଖରେ ଆସି ପହଞ୍ଚି। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ କୁହନ୍ତୁ, 30ଟା ଯାକ ଡିଷ୍ଟ୍ରିକ୍ଟରୁ ମୋ ପାଖରେ ସମାଚାର ଆସି ପହଞ୍ଚି ଏବଂ ସବୁ ଡିଷ୍ଟ୍ରିକ୍ଟରେ ସେଇ ଗୋଟିଏ ସମସ୍ୟା, ବ୍ୟବସାୟୀଙ୍କ ପ୍ରତି ଜୁଲୁମ। କୌଣସି ଚିନ୍ତା ନାହିଁ, କୌଣସି କଥା ଶୁଣିବାର ନାହିଁ, ସ୍ଥଳ ବିଶେଷରେ ମାଡ଼, ଗାଡ଼ି ସିଜ୍ କରିବା, ଦରକାର ପଡ଼ିଲେ ଅଭଦ୍ର ଭାଷା ବ୍ୟବହାର କରିବା, ଇଏ ସମସ୍ତ ଜିନିଷ ଏ କଥା କହୁଛନ୍ତି। ଯେତେବେଳେ କି ବ୍ୟବସାୟୀମାନେ ଏଇ ଯେଉଁ କରୋନାର ଭୟ ଥିଲେ ମଧ୍ୟ ସେ ଦୋକାନ ଖୋଲିକିରି ଲୋକଙ୍କ ସେବା କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରାଯାଉଛି।
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଫେରୁଛି।
ତେଣୁ ଏ ପରିସ୍ଥିତିରେ ମୁଁ ସେଇଥିପାଇଁ ବିନମ୍ର ନିବେଦନ ସରକାରଙ୍କ।
ଆମ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଉପସ୍ଥିତ ରହୁଛନ୍ତି। ଯାହା କହୁଥିଲେ ସଞ୍ଜୀବ ମାରିକ, ଦୁଇ ଜଣ ବ୍ୟବସାୟୀ ସଂଘର ବରିଷ୍ଠ ଯାହା କହୁଥିଲେ ଯେ ପ୍ରକୃତରେ ଲକଡାଉନ ସମୟରେ ନିୟମକୁ କଡ଼ାକଡ଼ି ପୋଲିସ କରୁଛନ୍ତି, ତାଙ୍କ ଧର୍ମ ପାଳନ କରୁଛନ୍ତି, ଯେଉଁଥିପାଇଁ ଅମାନିଆମାନଙ୍କୁ ସାବାଡ଼ କରାଯାଇପାରୁଛି। କିନ୍ତୁ କଥା ହେଉଛି ଏ ଯେଉଁ ଜୁଲମ ହେଉଛି, ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ଜୋର ଜବରଦସ୍ତ ଗାଡ଼ି ଉଠେଇ ନେବା, ପାସ୍ ସମସ୍ତଙ୍କ ପାସ୍ ନଥାଇ ମଧ୍ୟ ପାସ୍ ସମସ୍ତଙ୍କୁ ଦିଆ ନଯିବା, ଏସବୁ ଯାହା ସମସ୍ୟା ଭୋଗୁଛନ୍ତି ବ୍ୟବସାୟୀମାନେ, ବିଶେଷ କରି ଛୋଟ ବ୍ୟବସାୟୀମାନେ ଯେଉଁମାନେ ଜିନିଷ କିଣିବା ପାଇଁ ବଡ଼ ଦୋକାନୀ ବା ହୋଲସେଲକୁ ଯାଉଛନ୍ତି, ସେ ସମସ୍ୟାର ସମାଧାନ କ'ଣ? ଆଉ ପୋଲିସର ବ୍ୟବହାରକୁ ଆପଣ କେମିତି ଦେଖୁଛନ୍ତି? ଏଇ ଅଭିଯୋଗକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଟା ନିଶ୍ଚୟ ଯେ ସୁଧାକର ବାବୁ ଆଉ ପ୍ରଫୁଲ୍ଲ ବାବୁ ଯେ ସମସ୍ୟାକୁ ଉଜାଗର କରିଛନ୍ତି, ସେ ବହୁତ ଉଚିତ ସମସ୍ୟା ଅଛି ଆଉ ପ୍ରାକ୍ଟିକାଲି ସେଟା ଫେସ୍ କରୁଛନ୍ତି। ଏତିକି ନୁହେଁ, ମୁଁ କହିବି ମୋ ଯେ ଅର୍ବାଲି ମୋ ପାଖରେ ଯେ କାମ କରିବା ପାଇଁ ଆସିଛନ୍ତି, ସେ ରହେ ସାଲିଆ ସାହିରେ, 4-5 କିଲୋମିଟର ଅଛି, ଚଲିକି ଆସିପାରୁନି। ମୋଟର ସାଇକେଲ ଆସ ଭାଇ କରୁଛି, ମତେ ପୁଲିସ ବାଢ଼ି ଦେବ ମତେ କହୁଛି। ତ ଏଇଟା ପ୍ରକାରର ପରିସ୍ଥିତି ଉତ୍ପନ୍ନ ହେଇଛି। ଆଉ ଯେ ଏମାନେ ସମସ୍ୟା ଯୋଉ ଉତ୍ପାଦନ କଲେ, ସେଟା ଭଲ କଥା କହିଛନ୍ତି କି ଯେ ବ୍ୟବସାୟୀ ହଉଛନ୍ତି, ଖୁଚୁରା ବ୍ୟବସାୟୀ ଯୋଉ ପନିପରିବାର ଅଛନ୍ତି, ସେମାନେ ପନିପରିବାର ସେମାନେ ମାନେ ବେଶୀ ପାଠ ଲୋକ ନୁହେଁ, ଜାଣୁନାହାନ୍ତି, ପାଠ ଜାଣୁନାହାନ୍ତି, ଭଲ ଜାଣୁନାହାନ୍ତି, ତ ସେତେ ପରିଚିତ ନାହିଁ କୋଉ ପ୍ରକାର ପାସ୍ କୋଉଠି ହାସିଲ କରିବ, କଣ କରିବ। ତ ସେଟା ପାଇଁ ସରକାର ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, ପ୍ରତ୍ୟେକ ଥାନାରେ ପାସ୍ ଦେବା ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି, ଏଟା ଗୋଟେ ଭଲ। ଦ୍ୱିତୀୟ ଗୋଟେ ସମସ୍ୟା କଣ ହଉଛି କି ମୁଁ କହୁଛି ଯେ ପୋଲିସ ସେଟା ଯେ ବର୍ବରତା ହଉଛି, ମୋଟରସାଇକେଲ ଆସିଲେ ପିଟି ଦଉଛନ୍ତି। ମତେ କଣ କଲା ସେ ଚାକା ରହୁଛି ଆଜ୍ଞା, ପ୍ରଥମେ ଦୁଟା ପ୍ରହାର ମାରିବ, ତାପରେ ପଚାରୁଛି, ଆଉ ଗାଡି ମୋର ସିଜ୍ ହେଇଯିବ, ତାପରେ ଆପଣ ପରେ କହିବେ, ତାପରେ ଛାଡିବ। ତ ଏଇଟା ସମସ୍ୟା ରହୁଛି। ଆଉ ଦ୍ୱିତୀୟ ହଉଛି କି ଗୁଡ୍ସ ଭେହିକିଲ, ବୁଝିଲେ କଣ ହଉଛି, ଗୋଟେ ମୁଁ ପଚାରୁଥିଲି ପୁଲିସକୁ କଣ ସମସ୍ୟା, କହୁଛନ୍ତି ଗୁଡ୍ସ ଭେହିକିଲ ମୋଟରସାଇକେଲ ନୁହେଁ। ଆଚ୍ଛା, ଆପଣ କଣ ପ୍ରାକ୍ଟିକାଲ ପ୍ରୋବ୍ଲେମ କଣ, ଯେ ଜମିରେ ପ୍ରୋବ୍ଲେମ କଣ ଅଛି, ଯେତେ ଖୁଚୁରା ବେପାରୀ ହଉଛନ୍ତି ସେମାନେ ମୋଟର ସାଇକେଲ ଦୁଇଟା ତିନିଟା ବସ୍ତା ପଛରେ ବାନ୍ଧିକରି ଖୁଚୁରା ଗୋଟେ ମାନେ ପାଲ ତଲେ ରଖିକରି ସେଠି ଦୋକାନଟା ଖୋଲି ଦଉଛନ୍ତି। ଆଚ୍ଛା, ସମସ୍ତେ ପାଖରେ ଟ୍ରଲି କିମ୍ବା ଅନ୍ୟ ଗାଡି ନାହିଁ। ତ ଏଇ ଯୋଉ ବ୍ୟବସାୟୀ ଯେ ଜେନେରାଲ ପ୍ରାକ୍ଟିସ ସେଟା ଅଛି, ହଠାତ୍ ଯଦି ବନ୍ଦ ହେବ ତ ସମସ୍ୟା ହେବ। ତ ଏଇଟା ଜିନିଷ ଉପରେ ବି କମିଶନର ପୁଲିସକୁ ଇଏ ଦେବା
ଧ୍ୟାନ ଦେବାକୁ ପଡ଼ିବ। ଠିକ ଅଛି, ମୁଁ ଆପଣଙ୍କ ପାଖକୁ ପୁଣି ଫେରିବି। ଶ୍ରୀଯୁକ୍ତ ମାରିକ, ମୁଁ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ରାଜାରାମ ଶତପଥୀ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ରାଜାରାମ ବାବୁ, ଯାହା ସଞ୍ଜୀବ ମାରିକ କହୁଥିଲେ ଏବଂ ଯାହା ଶ୍ରୀଯୁକ୍ତ ଛାଟୋଇ ଏବଂ ଶ୍ରୀଯୁକ୍ତ ପଣ୍ଡା କହୁଥିଲେ, ଆପଣ ସବୁ କଥା ବୋଧହୁଏ ଶୁଣୁଥିଲେ। କଥା ହେଉଛି ଯେ ପୋଲିସ ଆଗ ଦୁଇ ପାହାର ଦେବ, ତାପରେ ପଚାରିବ। ଇଏ ବ୍ୟବହାର ପୋଲିସର। ଏ ଅଭିଯୋଗ ମଧ୍ୟ କରୁଥିଲେ ଯେ ଶ୍ରୀଯୁକ୍ତ ଛାଟୋଇ ଯେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ୟାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଏହି ସମୟରେ ପୋଲିସ ନିଶ୍ଚିତ ଭାବରେ ସାବାଡ଼ କରୁଛି ଅମାନିଆକୁ, ଏହା ଠିକ୍ ଅଛି, କିନ୍ତୁ ସଟ୍ଡାଉନ୍ ପରେ ପରେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରୁଛି କି, ଅଧିକ କଠୋର ହେଉଛି କି, ଏହା ଆପଣ ଅନୁଭବ କରୁଛନ୍ତି କି?
ହଁ, ଆପଣ ଯାହା କହୁଛନ୍ତି ଠିକ କଥା। ଜୁଲମ କରିବା ଇଏ ଗୋଟେ ପୋଲିସର ପୁରୁଣା ଅଭ୍ୟାସ। କିଛି ସୁଯୋଗ ପାଇଲେ ଆପଣ ଲକ୍ଷ୍ୟ କରିବେ, ଆଜିକା ଘଟଣା ନୁହେଁ, ସବୁ ସମୟରେ ଆପଣ ଏପରିକି କରୋନା ଭୟ ଯେତେବେଳେ ବି ଆସିନଥିଲା ତା ପୂର୍ବରୁ ସବୁବେଳେ ଆପଣ ଦେଖିବେ ସାମାନ୍ୟ ସୁଯୋଗ ପାଇଲେ ପୋଲିସ ହାରାସ କରେ ଲୋକଙ୍କୁ, ପିଟାପିଟି କରେ ଏବଂ ଅଭଦ୍ର ଭାବରେ ବ୍ୟବହାର କରେ। ମାର୍ଜିତ ନୁହେଁ କୌଣସି ସମୟରେ ପୋଲିସ। ଖୁବ କ୍ୱଚିତ ପୋଲିସ ଅଫିସରଙ୍କୁ ଆପଣ ଦେଖିବେ ଯେଉଁମାନେ ଭଦ୍ର, ମାର୍ଜିତ ଏବଂ ଆଇନ ଅନୁସାରେ ଠିକ ଭାବରେ କାମ କରନ୍ତି। ବର୍ତ୍ତମାନ ଗୋଟେ ଜିନିଷ ଦେଖିବା କଥା, ସତ କଥା ଯେ ଆପଣ ବହୁତ ଲୋକ ଅଛନ୍ତି ମିଛରେ ବ୍ୟବସାୟୀ କହିକିରି ମଧ୍ୟ ପାସ୍ ନେଇ ଆସିପାରିବେ, ଆଉ ତାଙ୍କୁ ମଧ୍ୟ ଚିହ୍ନଟ କରି ପୋଲିସ ଏଇକ୍ଷଣା ସମୟରେ ପାସ୍ ଦବା ଏଇଟା ବି ଗୋଟେ କଷ୍ଟ କଥା। ଆପଣ ଯଦି ପାସ୍ ନ ମାଗିବେ ବା କଟକଣା ନ କରିବେ ତାହେଲେ ଏ ଲକଡାଉନ ବା ସଟଡାଉନ ଅର୍ଥ କିଛି ରହିବନି, ଯୋଉ ମେଳାକୁ ସେଇ ମେଳା ହବ। ଆମେ ଆପଣମାନେ ସମସ୍ତେ ଲକ୍ଷ୍ୟ କରିଛନ୍ତି ସେ ପ୍ରତିଦିନ ସକାଳୁ ଯୋଉ ହାଟ ହଉଛି, ଯେତେ କଟକଣା ଲକଡାଉନ ପରେ ସଟଡାଉନ ପରେ ଯେତେ ଯାହା କଲେ ବି ସେଠି ଯେମିତି ଲୋକ ଭିଡ ହଉଛନ୍ତି, ଯେକୌଣସି ପୋଲିସ ଅଫିସର ହୁଅନ୍ତୁ ବା ପୋଲିସ କର୍ମଚାରୀ ହୁଅନ୍ତୁ, କଟକଣା ନ କରି ତାଙ୍କ ପାଖରେ ଉପାୟ ନାହିଁ। କିନ୍ତୁ ଏଇ ସବୁ ଭିତରେ ଆପଣଙ୍କୁ ଗୋଟେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କର କେତେ ଗୁଡାକ କଥା ବୁଝିବା କଥା। କଣ ସେ ବୁଝିବା କଥା? ସେମାନେ ସମ୍ବେଦନଶୀଳ ହବାକୁ ବାଧ୍ୟ ଏମିତିଆ ସମୟରେ। କାହିଁକି ନା ଆପଣ ଦେଖନ୍ତୁ, ସାରା ଓଡିଶାର ସବୁ ଲୋକେ, ଧନୀ ନିର୍ଦ୍ଧନ, କ୍ଷମତାରେ ଥିବା ଲୋକେ, କ୍ଷମତାରେ ନଥିବା ଲୋକେ, ସହର ଲୋକେ, ମଫସଲ ଲୋକେ ବର୍ତ୍ତମାନ ସମୟରେ ବହୁତ କଷ୍ଟରେ ଅଛନ୍ତି। ଜୀବନ ବଞ୍ଚେଇବା ପାଇଁ କେବଳ ଘର ଭିତରେ କବାଟରେ ଖେଳିକିରି ବନ୍ଦୀ ଅବସ୍ଥାରେ ସେ ଅଛନ୍ତି, ପଦାକୁ ବାହାରି ପାରୁନାହାନ୍ତି ସମସ୍ତେ। ଆପଣ ଭାବନ୍ତୁ ତାଙ୍କର ମାନସିକ ଅବସ୍ଥା କଣ ହଉଥିବ। ଅନେକ ଲୋକ ତ ଗରିବ ଲୋକ ଯେଉଁମାନେ ସବୁ ରୋଜଗାର କରିପାରୁନାହାନ୍ତି, ସେ କଷ୍ଟରେ ଘରେ ଚଳୁଥିବେ। ଏମିତିଆ ସମୟରେ ଆପଣ ଯାହା କହୁଛନ୍ତି ସତ କଥା, ଅନେକ ଅମାନିଆ ଲୋକ ମିଛରେ ବ୍ୟବସାୟ ବି କରି ବାହାରି ଆସୁଛନ୍ତି, ବୁଲାବୁଲି କରିବା ପାଇଁ ବି ଅନେକ ଲୋକ ବାହାରି ଆସୁଛନ୍ତି। କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ, ଆପଣଙ୍କ ଟେଲିଭିଜନରେ ଏବଂ ଅନ୍ୟାନ୍ୟ ଚ୍ୟାନେଲରେ ମଧ୍ୟ ଦେଖୁଛନ୍ତି, ପୋଲିସ ଅନେକ ସମୟରେ ତାଙ୍କୁ ଗୋରୁ ଗାଈ ଭଳିଆ ପିଟୁଛି। ଏବଂ ଏବେ ତ ବ୍ୟବସାୟୀ ମହାସଂଘର ଯୋଉମାନେ କହୁଥିଲେ, ସେମାନେ କି ଅଭଦ୍ର ଭାବରେ କିଭଳି ଭାବରେ ଗାଳିଗୁଲଜ କରୁଛନ୍ତି, ବ୍ୟବହାର ଠିକ କରୁନାହାନ୍ତି, ସେ କଥା ବି କହୁଥିଲେ। ଆପଣଙ୍କ ସ୍କ୍ରିନରେ ମଧ୍ୟ ଆପଣ ଦେଖୁଛନ୍ତି ଗୋରୁ ଗାଈ ଭଳିଆ ପିଟୁଛନ୍ତି। ଠିକ ଅଛି, ଅମାନିଆ ହେଇକିରି ସେ ପଳେଇ ଆସିଲେ, ଆପଣ ତାଙ୍କୁ ଫାଇନ କରନ୍ତୁ, ତାଙ୍କ ଗାଡି ସିଜ କରି ରଖନ୍ତୁ। ଆଜ୍ଞା, ଗୋଟେ ମାରିବେ ଆପଣ ନା ମାରିବେ ତାଙ୍କୁ, ଉଠ ବସ କରିବେ, ତାର ଫଟୋ ପୁଣି ଭାଇରାଲ କରେଇବେ, ଗୋଟେ ମଣିଷର ଗୋଟେ ଆତ୍ମସମ୍ମାନ।
ନିଶ୍ଚିତ ଭାବରେ ମଣିଷର ଆତ୍ମସମ୍ମାନ ଅଛି। ପ୍ରକୃତରେ ସବୁ ବ୍ୟବସାୟୀଙ୍କୁ ଚିହ୍ନଟ କରି ଛୋଟ ଛୋଟ ବ୍ୟବସାୟୀ ତାଙ୍କୁ ପାସ୍ ଦେବା କେତେ ବାସ୍ତବିକ, ଏହା କେତେ କାର୍ଯ୍ୟକାରୀ ହୋଇପାରିବ, ଆକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସିଧୁ ଛାଟୋଇ, ଆପଣଙ୍କ ପାଖରୁ ମୁଁ ଜାଣିବା ପାଇଁ ଚାହୁଁଛି, ବିଶେଷ କରି କଟକ ମାଲଗୋଦାମ ଅଞ୍ଚଳକୁ ଯେଉଁମାନେ ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ଛୋଟ ବ୍ୟବସାୟୀ ଜିନିଷ କିଣିବା ପାଇଁ ଆସୁଛନ୍ତି, ଯାହା କିଛି ସମୟ ପୂର୍ବରୁ ସୁଧାକର ବାବୁ କହୁଥିଲେ ଯେ ଯେଉଁମାନେ ଛୋଟ ବ୍ୟବସାୟୀ ସେମାନଙ୍କୁ ଗୋଟେ ପ୍ରମାଣ ଦେବାକୁ ପଡ଼ିବ ଯେ ସେ ବ୍ୟବସାୟୀ, ସେ ତାଙ୍କୁ ତାପରେ ଯାଇ ତାଙ୍କୁ ପାସ୍ ମିଳିବ। ଇଏ କେତେ ସମ୍ଭବ ଯେ ଗାଁ ଗହଳିରୁ ପାଖାପାଖି ଆପଣଙ୍କ ପାଖକୁ ତ ଆସୁଥିବେ 7-8ଟି ଜିଲ୍ଲାର ଲୋକ ଆସୁଥିବେ, ଇଏ କେତେ ସମ୍ଭବ ଯେ ପାଠଶାଠ ପଢ଼ିନଥିବେ, ଛୋଟ ବ୍ୟବସାୟୀ ଗୋଟେ ଛୋଟ ଦୋକାନ କରିଥିବ, ପନିପରିବା ବିକୁଥିବ କିମ୍ବା ତେଜରାତି ଦୋକାନ କରିଥିବ, ସେ କ'ଣ ପ୍ରମାଣ ନେଇକି ଆସିବ ଯେ ସେ ବ୍ୟବସାୟୀ, ଆଉ ସେ ତାକୁ ଦେଖେଇଲା ପରେ ଯାଇକି ପାସ୍ ମିଳିବ? ଇଏ କେତେ ପ୍ରାକ୍ଟିକାଲି କେତେ ପସିବୁଲ?
ପ୍ରଥମ କଥା ଦେଖନ୍ତୁ, ଆଜି ସିପି ସାର୍ ଯେଉଁଟା ଡିକ୍ଲେୟାର କଲେ ଟିଭିରେ, ଆମେ ଦେଖିଲୁ ଯେଉଁମାନେ ଏସବୁ ଜିନିଷରେ ଆଟାଚ୍ ନାହାନ୍ତି ସେମାନେ ଖୁସି ହେଇଥିବେ, ଯାହା ହଉ ଆମେ ଯିବୁ ଥାନାକୁ ଯିବୁ, ଥାନାରୁ ପାସ୍ ନେଇକି ଆସିବୁ। ଯିଏ ଥାନା ଯାଇଛି ଆଜ୍ଞା, ମୁଁ କହୁନି ସବୁ ଥାନା କହୁନି, ସବୁ ପୋଲିସ ଅଫିସର କହୁନି, ମ୍ୟାକ୍ସିମମ୍ ଯେଉଁମାନେ ଥାନାକୁ ଯାଇଛନ୍ତି ସେ ପୁରା ଭଲ ଅନୁଭବ ସେଇଟା କରିଛନ୍ତି। କେମିତି ସେମାନେ ଆସିବେ, ଗୋଟେ ବ୍ୟବସାୟୀ ସେ ବ୍ୟବସାୟୀ କରିବ ଆଉ 10 ଥର ଥାନାକୁ ଯିବ, ଥାନାରେ ଅଧିକାରୀ ନଥିବେ, ବର୍ତ୍ତମାନ ଯେଉଁ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି, ପ୍ରାୟତଃ ଥାନାରେ ରହୁନାହାନ୍ତି, ସକାଳୁ ରାତି ଯାଏ ପୋଲିସ ଅଫିସରଙ୍କର କାମ ବି ରହୁଛି।
ନାଇଁ, ଏଇ ସମୟରେ ବର୍ତ୍ତମାନ ସମୟରେ ସେ କ'ଣ ପ୍ରମାଣ ନେଇକି ଯିବ ଥାନାକୁ ଯେ ମୁଁ ଗୋଟେ ଛୋଟ ବ୍ୟବସାୟୀ, ମୋ ତେଜରାତି ଦୋକାନ ଅଛି, ପ୍ରମାଣ ସେ କ'ଣ ଦେବ?
ତେଣୁ ମୁଁ ଗୋଟେ ହଁ, ମୁଁ ସେଇ ବିଷୟକୁ ଆସୁଛି। ଦେଖନ୍ତୁ, ଅବିକା ପ୍ରତ୍ୟେକ ସାହି ଗଳି କନ୍ଦି ବଜାର ସବୁଆଡ଼େ PCR van ବୁଲୁଛି। ଯଦି PCRରେ ଜଣେ ଅଧିକାରୀ, ନିଶ୍ଚୟ ଜଣେ ଅଧିକାରୀ ଯାଉଛନ୍ତି, ଯଦି ଯାଇକରି ଗୋଟେ ଦୋକାନ, ତେଜରାତି ଦୋକାନ ଅଛି, ଗୋଟେ ମେଡ଼ିସିନ ଷ୍ଟୋର ଅଛି, ଯେଉଁମାନେ ପାସ୍ ପାଇନାହାନ୍ତି, ତ ସେମାନଙ୍କୁ ସେଇଠି ପ୍ରମାଣପତ୍ର ଗୋଟେ ଦୋକାନ ତ ଦେଖିବ ଯଦି କିଛି ପ୍ରମାଣ ନାହାନ୍ତି। କିନ୍ତୁ ଆଜିକାଲି ଦେଖନ୍ତୁ, ଗୋଟେ ଟ୍ରେଡ୍ ଲାଇସେନ୍ସ ହେଲା, GST ହେଲା, ଫୁଡ୍ ଲାଇସେନ୍ସ ହେଲା, ଯେକୌଣସି ଜିନିଷ ଗୋଟେ ବ୍ୟବସାୟୀ ପାଖେ ପ୍ରାୟ ଥିବ। ଆଉ ଯେଉଁ ଗାଁ ଗହଳି ଏକଦମ ଛୋଟ ବ୍ୟବସାୟୀ ଗୋଟେ ଦୋକାନଟାକୁ ତ ଦେଖିବେ ସିଏ, ତ ସେଇଠି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କାହିଁକି ପାସ୍ ନ ଦେବେ? ଏଥିରେ ମୁଁ ଭାବୁଛି ଆମର ପୋଲିସ ଭାଇଙ୍କର ବି ସୁବିଧା ହେବ, ପ୍ଲସ୍ ବ୍ୟବସାୟୀଙ୍କର ସୁବିଧା ହେବ।
ନାଇଁ, ଏ କଥା ସୁଧାକର ବାବୁ ଯେହେତୁ କହୁଥିଲେ, ମୁଁ ତାଙ୍କ ପାଖକୁ ଫେରିବା ପାଇଁ ଚାହୁଁଛି। ସୁଧାକର ବାବୁ, ଆପଣ ଯେଉଁ କଥା କହୁଥିଲେ ଯେଉଁ ପାସ୍ ଦେବାର ବ୍ୟବସ୍ଥା ଛୋଟ ବ୍ୟବସାୟୀ, ଯେଉଁ ପ୍ରଶ୍ନ ମୁଁ ପଚାରୁଥିଲି ସେ ଛାଟୋଇଙ୍କୁ, ଆପଣଙ୍କୁ ମଧ୍ୟ ସେଇ ପ୍ରଶ୍ନ ପଚାରୁଛି ଯେ ବିଭିନ୍ନ ଦୂର ଦୂରାନ୍ତରୁ ଆସୁଥିବ ଆପଣଙ୍କ ପାଖକୁ, ଛୋଟ ବ୍ୟବସାୟୀ ହେଇଥିବ, ସେ କ'ଣ ପ୍ରମାଣ ଦେବ ଯେ ସେ ବ୍ୟବସାୟୀ ଆଉ ତାକୁ ତାପରେ ଯାଇ ପାସ୍ ମିଳିବ?
ଆପଣଙ୍କର ୱେଟ୍ସ ଆଣ୍ଡ ମେଜରର ସେ ଗୋଟେ ରିନ୍ୟୁ କରିକି ରଖିଥାଉଛି, କଣ୍ଟା ବଟକା ରଖିଥାଉଛି, କିଛି ବି ସେ ତାର ପ୍ରୁଫ୍ ଦେଖେଇ ପାରିବ। ଦ୍ୱିତୀୟ କଥା ହେଉଛି, ମୁଁ ଏକଥା ମଧ୍ୟ ସ୍ପଷ୍ଟ କରୁଛି ଯେ ସମସ୍ତ ବ୍ୟବସାୟୀ ଯେଉଁ ଚାମ୍ବର ଅଛି, ଚାମ୍ବରକୁ ଯଦି ନୋଡାଲ ଏଜେନ୍ସି ଭାବରେ ଡିକ୍ଲେୟାର କରାଯାଆନ୍ତା ଏବଂ ନୋଡାଲ ଏଜେନ୍ସି ଯଦି ସେ ଚାମ୍ବରକୁ ଯେଉଁ ବ୍ୟବସାୟୀ ଆସିବ, ବ୍ୟବସାୟୀ କିଏ ନ ବ୍ୟବସାୟୀ କିଏ ନୁହଁ, ସେଇଟା ଚାମ୍ବର ନିଶ୍ଚିତ ଭାବେ ଜାଣିପାରିବ ଏବଂ ଚାମ୍ବରରେ ମଧ୍ୟ ଦେଇପାରିବ। ଥାନାରେ ଯିବା, ଥାନାରେ ଯେଉଁ କଲେକ୍ସନ୍ କରିବା, ଏଇଟା ଗୋଟେ କଷ୍ଟ ସାପେକ୍ଷ ଜିନିଷ। ଯେଉଁମାନେ ସାଧାରଣତଃ ଥାନାକୁ ଯାଇଛନ୍ତି, ଯେଉଁ ଅନୁଭୂତି ଅଛି, ସେମାନେ ଦ୍ୱିତୀୟବାର ଜୀବନରେ ଥାନାକୁ ଯିବେ ଏକଥା ମଧ୍ୟ ଚିନ୍ତା କରୁନାହାନ୍ତି। ତଥାପି ଆମେ କ'ଣ ରେଜଲ୍ଟ ହେଉଛି, ବର୍ତ୍ତମାନ ଡିଜି ପୋଲିସଙ୍କର ଯେଉଁ ନିର୍ଦ୍ଦେଶ ସବୁ ଥାନାକୁ ଦିଆଯାଇଛି, ସେ ଥାନା ଅଧିକାରୀମାନେ କେମିତି ବିହେଭ୍ କରୁଛନ୍ତି ତାକୁ ଆମେ ଅପେକ୍ଷା କରିଛୁ। ଯଦି ସେଇଭଳିଆ କିଛି ଫଳପ୍ରଦ ନ ହୁଏ, ପୁନର୍ବାର ସରକାରଙ୍କ ସହିତ ଏ ବିଷୟରେ ଆଲୋଚନା କରିବୁ।
ପାଖାପାଖି କେତେ ବ୍ୟବସାୟୀଙ୍କୁ ପାସ୍ ଦରକାର ଭୁବନେଶ୍ୱର ଅଞ୍ଚଳ ପାଇଁ, ଯେଉଁମାନେ ଛୋଟ ବ୍ୟବସାୟୀ?
ଭୁବନେଶ୍ୱର ଅଞ୍ଚଳ ପାଇଁ ମୁଁ ଭାବୁଛି ଆପଣଙ୍କର ଦେଖନ୍ତୁ, ପରିବା ଆଉ ଇଏ ଯେଉଁ ମାଛ ମାଂସ ଆଉ ଗ୍ରସରୀ, ଏଇ ଯେଉଁଗୁଡ଼ାକ, ଏ ତିନିଟା ଜିନିଷ ଏସେନ୍ସିଆଲ କାମ, ଆଉ ଯେଉଁ ଆପଣଙ୍କର ଓମ୍ ଫେଡ୍ କ୍ଷୀର ଦହି, ଏଇ ଜିନିଷ ପାଇଁ ପ୍ରାୟ 4000ରୁ 5000 ପାସ୍ ଦରକାର। ଏଇ 5000 ପାସ୍ରୁ ମୋ ମନରେ ଯାହା ଆସୁଛି ପ୍ରାୟ
ଯଦି କେବଳ ଭୁବନେଶ୍ୱର ପାଇଁ 4000 5000 ଦରକାର, ପୁରା ରାଜ୍ୟରେ କେତେ ଦରକାର ଆଉ ପ୍ରାକ୍ଟିକାଲି କେତେ ପସିବୁଲ ପୁରା ରାଜ୍ୟରେ ଯେତେ ସଂଖ୍ୟା ଥିବେ ଛୋଟ ବ୍ୟବସାୟୀ ତାଙ୍କୁ ପାସ୍ ଦିଆଯାଇପାରିବ?
ଦେଖନ୍ତୁ, ପୁରା ରାଜ୍ୟରେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ପ୍ରାୟ 20 ଲକ୍ଷ ବ୍ୟବସାୟୀ ଅଛନ୍ତି। ସେଥିରୁ ଏଇ ଯେଉଁ ତିନୋଟି ଆଇଟମ୍ କୁହାହେଉଛି ଯେଉଁଟା ଏସେନ୍ସିଆଲ କମୋଡିଟି ଯାଉଛି, ସେଥିରେ ପ୍ରାୟ 70ରୁ 80 ହଜାର ବ୍ୟବସାୟୀ ସେଇ ତିନୋଟି ଜିନିଷରେ ଅଛନ୍ତି, ଡିଲିଂସ୍ କରୁଛନ୍ତି। 70-80 ହଜାରରୁ ମିନିମମ୍ ଯଦି ସାରା ଦେଶରେ 50,000 ପାସ୍ ମଧ୍ୟ ଦିଆଯାଏ, ତାହେଲେ ମଧ୍ୟ ସମହାଉ ମ୍ୟାନେଜ୍ ହେଇପାରିବ। 30,000 ସେ ତାଙ୍କର କୌଣସି ପ୍ରକାର କରିପାରିବେ। କିନ୍ତୁ କୌଣସି କିଛି ନଥିବା ଯୋଗୁଁ ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀ ନିଜ ନିଜର ମନ ମୁତାବକ ସେଗୁଡ଼ାକୁ କାର୍ଯ୍ୟକାରୀ କରୁଛନ୍ତି।
ଆଉ ଗୋଟେ କଥା ସଂକ୍ଷେପରେ ଆପଣ ଉତ୍ତର ଦେବେ।
ତେଣୁ ଆମେ କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ
ବର୍ତ୍ତମାନ ଏଇ କରୋନା ସମୟରେ ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ଦରଦାମ ବଢ଼ିଛି କି? ଆଜି ସୁର ରାଉତରାୟ ଯାହା ଅଭିଯୋଗ କରୁଥିଲେ ବ୍ଲାକ୍ ମାର୍କେଟିଂ ହେଉଛି, କଳାବଜାରୀ ହେଉଛି ଏବଂ ସାମଗ୍ରୀର ରେଟ୍ ମଧ୍ୟ ବଢ଼ୁଛି କି ସଂକ୍ଷେପରେ?
ମୁଁ ଗୋଟିଏ ଶାନ୍ତି ଭାଇ ଗୋଟିଏ କଥା କହିବାକୁ ଚାହୁଁଛି। ବର୍ତ୍ତମାନ ସମୟ ହେଉଛି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ। ଏ ସମୟରେ କୌଣସି ତଥ୍ୟ ନ ଜାଣିକି ତଥ୍ୟ ଦେବା ଏକ ତ ଅପରାଧ, ତାପରେ ରାଜନେତା ଭଳିଆ ଏଇଭଳି ତଥ୍ୟ ରଖିବା ସମ୍ପୂର୍ଣ୍ଣ ଭାବରେ ଅପରାଧ। କୌଣସି ଜିନିଷର ଦରଦାମ ସେମିତି କୌଣସି ଆୟତ ବାହାରକୁ ଯାଇନାହିଁ। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ମୁଁ କହୁଛି, ଆପଣ 6800 ଟଙ୍କା ରଖିଛନ୍ତି ହରଡ଼, ଗୋଟା ହରଡ଼ର ଦାମ ସରକାର ରଖିଛନ୍ତି। ଯଦି 6800 ଟଙ୍କାରେ ଗୋଟା ହରଡ଼ କିଣାଯିବ, ତାହେଲେ ସେ ଡାଲି ହେଲା ପରେ କେତେ ଟଙ୍କାରେ ବିକ୍ରି କରାଯିବ? ମାର୍କେଟରେ କେତେ ଟଙ୍କାରେ ଉପଲବ୍ଧ ହେଉଛି?
ନାଇଁ, ଆପଣ ଟିକେ ସ୍ପଷ୍ଟ ଭାବରେ କହିଦିଅନ୍ତୁ, ସଟଡାଉନ ସମୟ, ସଟଡାଉନ ଯେଉଁ 48 ଘଣ୍ଟା ସଟଡାଉନ ହେଇଥିଲା ସେ ସମୟ, ତା ପର ସମୟ, ତା ପୂର୍ବ ସମୟ, ଏଇ 15 ଦିନ କଥା ମୁଁ ପଚାରୁଛି।
ଯଦି ଏକୁ ଯଦି କିଏ କହିବ ଦର ବୃଦ୍ଧି ଘଟିଗଲା, ଆଜି ମ୍ୟାକ୍ସିମମ୍
ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ବିଶେଷ କରି ଡାଲି, ଚାଉଳ, ତେଲ ଏବଂ ପନିପରିବା ରେଟ୍ କିଛି ବଢ଼ିଛି କି ନା ବଢ଼ିନାହିଁ? ଯାହା ଥିଲା ସେୟା ଅଛି।
ନାଇଁ, ଯାହା ବି ବଢ଼ିଛି ସେ ଶୁଣନ୍ତୁ, ଯାହା ବି ବଢ଼ିଛି ସେ ନୋମିନାଲ ବଢ଼ିଛି। କାହିଁକି ଶୁଣନ୍ତୁ, ଯେଉଁ କମ୍ପାନୀ ଯେଉଁ ଫ୍ୟାକ୍ଟ୍ରିରେ କାମ ହେଉଥିଲା ସେ 100% ଏଫର୍ଟ ଦେଇପାରୁନି, ପ୍ରଡକ୍ସନ୍ 100% କରିପାରୁନି, କିନ୍ତୁ ଏକ୍ସପେଣ୍ଡିଚର 100% ହେଉଛି। ତାପରେ ଯେଉଁ ଜିନିଷ ଯେଉଁ ରେଟ୍ରେ ମିଳୁଥିଲା ତାଠୁ ଅଧିକା ରେଟ୍ରେ, ଟ୍ରାନ୍ସପୋର୍ଟେସନ୍ କଷ୍ଟ ବି ଅଧିକା ପଡ଼ିଛି। ତେଣୁ ଯେଉଁ ରେଟ୍ ବଢ଼ିଛି ସବୁ ଆନୁଷଙ୍ଗିକ ଖର୍ଚ୍ଚ ବଢ଼ିବା ହିସାବରେ ସେଇ ରେଟ୍ରେ ବଢ଼ିଛି, କୌଣସି ଜିନିଷ ଆବନର୍ମାଲି ବଢ଼ିନି।
ନିଶ୍ଚିତ ଭାବରେ।
ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହୁଛି, ଖାଇବା ତେଲରେ 5%ରୁ 7% ବଢ଼ିଛି।
ନାଇଁ, ସମୟ ହେଲେ ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି ସୁଧାକର ବାବୁ, ମୁଁ ପୁଣି ଆପଣଙ୍କ ପାଖକୁ ଫେରୁଛି।
ଆପଣ ଦେଖନ୍ତୁ, ଲକଡାଉନ ପୂର୍ବରୁ।
ଶ୍ରୀଯୁକ୍ତ ମାରିକ, ଆପଣଠୁ ଜାଣିବା ପାଇଁ ଚାହୁଁଛୁ, ଏଇ ଯେଉଁ ବର୍ତ୍ତମାନ ଆଉ ଗୋଟେ ବଡ଼ ସମସ୍ୟା ହେଇ ଉଭା ହେଇଛି କଣ୍ଟେନମେଣ୍ଟ ଜୋନ୍ରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବା ପାଇଁ। ବର୍ତ୍ତମାନ ଭୁବନେଶ୍ୱରରେ କେବଳ ଭୁବନେଶ୍ୱରରେ 5ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ସାରିଲାଣି ଏବଂ ଏଇ 5ଟି ଜୋନ୍ରେ ଯଦି ପରିବାର ସଂଖ୍ୟା ଆପଣ ଦେଖିବେ ପାଖାପାଖି 10,000 ହେବେ। ଏବଂ ବର୍ତ୍ତମାନ ଯାହା କୁହାଯାଉଛି ଯେ ଏଇ ସବୁ ମୋବାଇଲ ଭ୍ୟାନ୍ ଯିବ, 120 ଭ୍ୟାନ୍ ଯିବ, ଆଗକୁ ଆଉ 200 ସଂଖ୍ୟା ହେବ। ଏଇଠି ସବୁ ଅତ୍ୟାବଶ୍ୟକ ସାମଗ୍ରୀ, ତେଜରାତି ସାମଗ୍ରୀଠୁ ଆରମ୍ଭ କରି ପନିପରିବା ପହଞ୍ଚାଯିବ। କିନ୍ତୁ ଆମ ପାଖରେ ଯାହା ଖବର ମିଳୁଛି ଯେ ଭେଣ୍ଡର ମାନେ ରାଜି ହେଉନାହାନ୍ତି ଏ ସଂକ୍ରମିତ ଅଞ୍ଚଳକୁ ଯିବା ପାଇଁ। ଇଏ ଗୋଟେ କେତେ ସମସ୍ୟା ହେବ ପୋଲିସ ପାଇଁକି ବା ପ୍ରଶାସନ ପାଇଁକି ଆଗାମୀ ଦିନରେ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ପନିପରିବା ଏବଂ ତେଜରାତି ସାମଗ୍ରୀ?
ଏଇ ଦିଗରେ ପ୍ରଶାସନକୁ ଗୋଟେ ସକ୍ରିୟ ପଦକ୍ଷେପ, ସକାରାତ୍ମକ ପଦକ୍ଷେପ ନେବାକୁ ପଡିବ। କାହିଁକି ଏଇ ଯେ ଆପଣ ସମସ୍ୟା କହିଲେ, ଗାଁ ଅଞ୍ଚଳ ବି ଏଟା ସମସ୍ୟା ଅଛି। ଏଟା ନାହିଁ କି ପାଣି ପଡ଼ିବା ଲୋକ ଆସୁନାହାନ୍ତି। ଦୁଇଟା ମୁଁ ଉଦାହରଣ ଦଉଛି। ଗୋଟେ ଜାଗା ଗାଁରେ ଗୋଟେ ଲୋକ, ସେ ହଉଛି ଗ୍ୟାସ ସିଲିଣ୍ଡର ଡିଷ୍ଟ୍ରିବ୍ୟୁଟର, ସେ ଆସିନାହିଁ। ସେ ଗାଁରେ କହିଦେଇଛି, ଲୋକ କହିଦେଇଛି ମତେ ପୋଲିସ ବାଲା ବାଡ଼ିଲେ ମୁଁ ଆସିନାହିଁ। କିନ୍ତୁ ଗାଁରେ ପଚାରିଲେ ତ ଗାଁ ବାଲା ତାକୁ ଯିବା ପାଇଁ ଦଉନାହାନ୍ତି କି ଯଦି ତମେ ଭୁବନେଶ୍ୱର ଯିବ ତ ତମେ ସଂକ୍ରମିତ ହେବ ଆଉ ତାପରେ ଆସିକିରି ଆମ ଗାଁକୁ ସଂକ୍ରମଣ ଆଣିବ। ତ ଏଇଟା ଗୋଟେ ଗାଁ ସାଇଡରେ ଏଇଟା ହେଇଛି। ସେମିତି ଗୋଟେ ବାଙ୍କି ସାଇଡରେ ଗୋଟେ ଗାଁରେ ଯାଇକିରି ସେଇଠି ଯେ ପନିପରିବା ଲୋକ ଆସୁଥିଲେ ତାକୁ ଗାଁ ବାଲା ମନା କରିଛନ୍ତି କି ତମେ ଭୁବନେଶ୍ୱର ଯିବ ତ ସଂକ୍ରମିତ ହେଇଯିବ ଆଉ ତ ଗାଁରେ ମାନେ ତ ଗାଁକୁ ଅସୁବିଧାରେ ପକାଇବ। ଏଇଟା କହିଲା ପରେ ତାପରେ ଲୋକାଲ ଏମଏଲଏ ସାଙ୍ଗେ, ରାଜା ସ୍ୱାଇଁ ସାଙ୍ଗେ କଥା ହେଇକିରି ତାକୁ କେମିତି ଗୋଟେ ଗାଡି ପଠାଉଛନ୍ତି ପ୍ରଶାସନ, ସବଜି ଆଣୁଛନ୍ତି। ତ ଏଇଟା ପ୍ରାକ୍ଟିକାଲ ପ୍ରୋବ୍ଲେମ ଅଛି। ଆଉ ଦ୍ୱିତୀୟ ପ୍ରାକ୍ଟିକାଲ ପ୍ରୋବ୍ଲେମ ଅଛି କି ଦେଖନ୍ତୁ, ଯାହା କହିଲେ ପ୍ରଫୁଲ୍ଲ ବାବୁ ଭଲ କହିଲେ କି ଏଇ ଯୋଉ ଗରିବ ଲୋକମାନେ, ଯୋଉ କିଷାନ ମାନେ ଯିଏ ଆସୁଛନ୍ତି, ଛୋଟ ଖୁଚୁରା ବେପାରୀ, ସେମାନେ ପାଖରେ ଲାଇସେନ୍ସ କୋଉଠି, ଆଇଡେଣ୍ଟିଟି କାର୍ଡ କୋଉଠି ହବ? ତ ଏଇ ଜାଗାରେ ସୁଧାଂଶୁ ବାବୁ ଦେଖିବାକୁ ପଡିବ କି କୋଉ ପ୍ରକାରରେ ଯେ ସଂଘରେ ବେପାର ସେମାନଙ୍କୁ ସାର୍ଟିଫିକେଟ କେମିତି ଦିଆଯିବ, କୋନ ସାର୍ଟିଫିକେଟ, କୋନ ଚିହ୍ନ, ପହଚାନ ପତ୍ର ଦେବା ପଡିବ।
ବରଂ ଏକଥା ଆପଣ କହିବା ପାଇଁ ଚାହୁଁଛନ୍ତି, ସେ ଲୋକଟି ବ୍ୟବସାୟୀଟି ଥାନାକୁ ନ ଯାଇ ପୋଲିସ ସେମାନଙ୍କ ପାଖକୁ ଯାଉ ଏବଂ ଗୋଟିଏ ପାସ୍ ସେମାନଙ୍କୁ ଇସ୍ୟୁ କରୁ, ଇଏ ହେଲେ ଭଲ ହେବ ସଂକ୍ଷେପରେ।
ନାଇଁ, ଥାନାକୁ ଯିବା କଥା, କିନ୍ତୁ ସେ ପରିଚୟ ପତ୍ର କୋଉଠି ଦେବ? ପରିଚୟ ପତ୍ର ପ୍ରାୟ ପଇସା ନାହିଁ।
ହଁ, ପରିଚୟ ପତ୍ର ନଥିବ।
ଏଇଟା ଯେ ପ୍ରାକ୍ଟିକାଲ ସମସ୍ୟାକୁ ଆମ ଇଏ କମିଶନର ପୁଲିସକୁ ଧ୍ୟାନ ଦେବାକୁ ପଡିବ।
ହଁ, ନିଶ୍ଚୟ।
ଆଉ କେମିତି ଆଉ ଆସିବା ସମୟରେ ଯେ ପ୍ରଶାସନ ଗୋଟେ ଗ୍ୟାପ ରହୁଛି ଉପରେ ଜାଣୁଛନ୍ତି।
ହଁ ହଁ,
ମୁଁ ଆଜି ଗୋଟେ ଜାଗାରେ ଯାଉଥିଲା, ଗୋଟେ ହସ୍ପିଟାଲକୁ ଯାଉଥିଲା।
ଠିକ ଅଛି, ସମୟ ସରୁଛି, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ସମୟ ସରୁଛି।
ହଉ, ଠିକ ଅଛି।
ରାଜାରାମ ବାବୁ ଆମ ସହିତ ଅଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ନାହିଁ ବୋଲି ବର୍ତ୍ତମାନ ସରକାର କହୁଛନ୍ତି, ବ୍ୟବସାୟୀ ମଧ୍ୟ କହୁଛନ୍ତି ଯେ ସାମଗ୍ରୀର ଅଭାବ ନାହିଁ, କିନ୍ତୁ ସପ୍ଲାଏ ଚେନ୍କୁ ସୁବ୍ୟବସ୍ଥିତ ଶୃଙ୍ଖଳିତ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ ପଦକ୍ଷେପ ଠିକ୍ ଅଛି ନା ସମସ୍ୟା କେଉଁଠି ରହିଛି, ସମାଧାନ ବାଟ କ'ଣ ଅଳ୍ପରେ?
ନାଇଁ, ପଦକ୍ଷେପ ସରକାର ନେଉଛନ୍ତି ବୋଲି ସବୁବେଳେ କହୁଛନ୍ତି, କିନ୍ତୁ ପ୍ରାକ୍ଟିକାଲି ଫିଲ୍ଡରେ ଦେଖିଲା ବେଳକୁ ଏତେ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ଯାହା ଆପଣ ନିଜେ ଫଟୋରେ ଦେଖାଉଛନ୍ତି ଏବଂ ବ୍ୟବସାୟୀ ମହାସଂଘ ମାନେ କହୁଛନ୍ତି। ଗାଁରୁ ଯୋଉମାନେ ପରିବା ନେଇକିରି ଆସୁଛନ୍ତି, ଆସ୍ତେ ଆସ୍ତେ ସେମାନଙ୍କର ସଂଖ୍ୟା କମିଯିବ ଗାଁରୁ, କାହିଁକି ନା ଗାଁରୁ ଆସିବା ପାଇଁ ଲୋକ ମଧ୍ୟ ରାଜି ହେଉନାହାନ୍ତି।
ଆସିପାରୁନାହାନ୍ତି।
ତୁମେ ଭୁବନେଶ୍ୱର ଯାଉଛ, ପୁଣି ଫେରିବ, ଅସୁବିଧା ହବ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା, ଯେଉଁମାନେ ଗୋଦାମରୁ ଯାଇକିରି ପରିବା ଆଣିବେ, ତେଜରାତି ସାମଗ୍ରୀ ଆଣିବେ, ସେମାନେ ବ୍ୟବସାୟୀ କି ଆଉ କିଏ କେମିତି ଜଣେ ଜାଣିବ?
ହୁଁ ହୁଁ ହୁଁ
ଇଏ ଗୋଟେ ପ୍ରାକ୍ଟିକାଲ ପ୍ରୋବ୍ଲେମ। ତାକୁ ଆପଣ ଏଇ ଟେଲିଭିଜନ ଷ୍ଟୁଡିଓରେ ବସିକିରି ଏଇଆ କରିଦେଲେ ସେୟା ହେଇଯିବ, ଯେମିତି କହୁଥିଲେ ହଜାର ହଜାର ସଂଖ୍ୟାରେ ପାସ୍ ଦେବା ପାଇଁ, ହଜାର ହଜାର ସଂଖ୍ୟାରେ ପାସ୍ ଦେବା ଉଚିତ ନୁହେଁ।
ହୁଁ ହୁଁ
ଉଚିତ ହେଲେ ସେ ସଟଡାଉନ ଲକଡାଉନ କିଛି କାମ କରିବନି।
ମୂଲ୍ୟ ରହିବନି। ହଁ।
ତାହେଲେ ପ୍ରାକ୍ଟିକାଲ ପ୍ରୋବ୍ଲେମଟାକୁ ସଲ୍ଭ କେମିତି କରାଯିବ? କାହିଁକି ନା ଇଏ ଲକଡାଉନ ସାରା ଦେଶରେ ଯେ ଆହୁରି ମଧ୍ୟ ବଢିବାର ସମ୍ଭାବନା ଅଛି।
ହୁଁ ହୁଁ
ତେଣୁ ଲୋକ ବର୍ତ୍ତମାନ ଘରେ ତ ଯାହାହେଲେ ବି ରୋଷେଇବାସ କରିକିରି ଖାଇବେ, ହୁଏତ ଯେତିକି ଖାଉଥିଲେ କମ ଖାଇବେ।
ହୁଁ
ତେଣୁ ଏଇ ପ୍ରାକ୍ଟିକାଲ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ପୋଲିସ ହୁଅନ୍ତୁ, ସରକାରୀ ସିଭିଲ ଅଫିସର ମାନେ ହୁଅନ୍ତୁ, ସେମାନେ ଯାଇକିରି ସ୍ପଟରେ ଦେଖିବା କଥା।
ହୁଁ ହୁଁ
ସେମାନେ ଯୋଉ ବହୁତ ସମୟରେ ଯୋଉ ଉପର ଭାବରେ କହିଦଉଛନ୍ତି ଯେ ଆମକୁ ଏମିତି କହିଦେଲେ ଆମେ ଏମିତି କରିଦେବୁ, ସେମିତି କରିଦେବୁ, ଏମିତି ହୁଏନି ଆଜ୍ଞା।
ହୁଁ
ଆପଣ ଏଇନା କିଛି ସମୟ ଆଗରୁ କହୁଥିଲେ ଭୁବନେଶ୍ୱରରେ ଯୋଉ ଏରିଆ ଗୁଡାକ କଣ୍ଟେନମେଣ୍ଟ ଜୋନ୍ ହେଇଛି, ଆପଣ ଭାବିଲେ ସେ ଏରିଆକୁ କିଏ ଯିବେନି କି ସେଠିକି ବାହାରି ଆସିବେ।
ଶେଷରେ 10 ସେକେଣ୍ଡରେ ସୁଧାକର ବାବୁଙ୍କ ପାଖରୁ ଜାଣିବା ପାଇଁ, ଆଜି ଯୋଉ ମିଟିଂ ବସିଥିଲା, ଆପଣଙ୍କୁ ଲାଗୁଛି ସମସ୍ୟା ସମାଧାନ ହେଇଯିବ?
ଯେଉଁ ଡାକିକି ଆଲୋଚନା କରିଥିଲେ ଆପଣଙ୍କୁ?
ନାଇଁ, ଦେଖନ୍ତୁ ମୋର ଦେଖନ୍ତୁ, ମୋର ପ୍ରଶାସନ ଉପରେ ବିଶ୍ୱାସ ଅଛି ଏବଂ ମୁଁ ଆଶା କରୁଛି ପ୍ରଶାସନ ନିଶ୍ଚିତ ଭାବେ ଗଠନମୂଳକ ପଦକ୍ଷେପ ନେବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଦିନେ ଦୁଇ ଦିନ ଭିତରେ ପୁଣି ମୁଁ ପ୍ରଶାସନ ସହିତ ମିଶିବି ଏବଂ ଏ ବିଷୟରେ ଯଦି କୌଣସି ଜାଗାରେ ବାଧା ସୃଷ୍ଟି ହୁଏ, ସେ ବିଷୟରେ ଆଲୋଚନା କରିବି।
ଅଳ୍ପରେ। ନିଶ୍ଚିତ ଭାବରେ ସମୟ ସରିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଯେଉଁ କଥା ସୁଧାକର ବାବୁ କହୁଥିଲେ ଯେ ଗୋଟିଏ ଛୋଟ ବ୍ୟବସାୟୀ ସେ ତାର ପ୍ରମାଣ କେମିତି ଦେବ ଏବଂ ସବୁ ଛୋଟ ବ୍ୟବସାୟୀଙ୍କୁ ପ୍ରାକ୍ଟିକାଲି ପାସ୍ ଦେବା କେତେ ସମ୍ଭବ, ଇଏ ନିଶ୍ଚିତ ଭାବେ ଏକ ବଡ଼ ଚ୍ୟାଲେଞ୍ଜିଂ ଜବ୍ ଆଗକୁ ହୋଇପାରେ ପୋଲିସ ପାଇଁ। ସମୟ ସରିଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।